ଆଜିକା ଆମର୍ ଘରେ ବନେଇଥିଲା ଦ୍ୱିପହରର୍ ଖାନା ଥିକେ ମିକ୍ସ ତରକାରୀ ଆଉ ଦାଏଲ୍ ଆଉ ନୁନ୍ ମିର୍ଚା ଲେମ୍ବୁର ଚିଟକା ସାଙ୍ଗେ ଭାତ। ଆଉ ଏଇଟା ଆମେ ଖାଇ ପିଇକିରି କିନି ଦ୍ୱିପହରେ ବସିକିରି ମାଇ ଛୁଆ ଦେଖୁଥିଲୁ ମୋବାଇଲ। ମୋବାଇଲ ଥି ଦେଖୁଥିଲୁ ଆମର୍ ପୁରୁଣା ଭିଡ଼ିଓ ମାନେ। ଆଉ ନିନି ବି ଏଖେନ୍ ଜାନଲାନ ବୋଲେ ତାର୍ ଭିଡ଼ିଓକେ ଦେଖ୍ସି ଆଉ ଖୁସି ହେସି ଆଉ ଭଲ୍ ଲାଗ୍ସି। ତାରଟା ନିଜେ ଦେଖ୍ସି ଆଉ ବେଶୀ ଖୁସି ହେସି। ଆଉ ଆଜ ମୁଇଁ ଗୋଟେ ଭିଡ଼ିଓଟେ ସେୟାର କରିବି ମୋ ନିନିର ଭାତ ଖୁଆ ଦିନଟା। ବହୁତ ଦିନ ଭାବିଥିଲି, ବାକି କରିନି ପାରୁଥାଇ, ଆଜ କରୁଛେଁ। ଆଉ ଏଇଟା ଦେଖ, ନିନିକେ ଗୁଧାବାର୍ ଲାଗି ପାଏନ୍ ରେଡ଼ି କରିଛେଁ, ଗଙ୍ଗା ଜଲ, ଗୁରସ୍ ଆଉ ଫୁଲ ଫୁଲା ଦେଇକିରି। ଆଉ ନିନିକେ ଯେନ୍ତା ଆମେ ପାଏନ୍କେ ଦେଲୁ କିନି, ଇ କଲା। ତାରପରେ ସମସ୍ତେ ଟିକେ ଟିକେ ପାଏନ୍ ଢାଲିକିରି, କ୍ଷୀର ପାଏନ୍ ଢାଲିକିରି ତାକେ ଗୁଧାଲୁ। ଆଉ ଘରେ ଛୋଟ ଛୁଆ ଥିଲେ ଏନ୍ତା ଗୋଟେ ଗୋଟେ ଓକେଜନ୍ ଆଉଥିସିନ ଆଉ ଭଲ୍ ଲାଗ୍ସି। ଆଉ ତାରପରେ ତାର ଅନ୍ନପ୍ରାସନ୍ନ ଆଏଜ୍ ବେଲେ ତ ସେ ଖୁସି ଅଛେ। ଆଉ ନିନିକେ ଗୁଧେଇ ଗୁଧାକିରି ତାର ଜୁଏଲାରୀ, ତାର ଡ୍ରେସ୍ ସବୁ ରେଡ଼ି କରିଦେଇଥିଲି। ତାକେ ପିନ୍ଧେଇ ପୁନ୍ଧାକିରି ଏଇଟା ଆମେ ପିନ୍ଧେଇ ସାରିଲା ପରେ ରେଡ଼ି ହେଇକିରି ସମସ୍ତେ ରେଡ଼ି ହେଇଗଲୁ ଆଉ ବାହାରୁଛୁ ମନ୍ଦିର। ଆଉ ସଭେ ଖୁସି ଅଛନ୍। ଆଉ ଆମର୍ କିନି ପରିବାରଟା ବହୁତ ବଡ଼ ପରିବାର ଅଛୁଁ, 13-14 ଲୋକ ଅଛୁଁ ଗୁଟେ ପରିବାର ଥି ଖାଲି ଆମର୍। ଆଉ ସମସ୍ତେ ଅଧା ଅଟୋ ଥି ଆଉ ଅଧା ଆମେ ଗାଡ଼ି ଥି କରିକିରି ପହଞ୍ଚିଗଲୁ ମନ୍ଦିରକେ। ଆଉ ଆଜ ମନ୍ଦିରରେ ବି ବହୁତ ଭିଡ଼, କାହିଁକି ଆଜ ଦେବସ୍ନାନ ପୂର୍ଣ୍ଣିମା ଆଉ ଭଗବାନକେ ଯେନେ ଗୁଧାବାର୍ ଲାଗି ବାହାରେ ଡେକୋରେଟ୍ କରିଛନ୍, ସେନେ ତିରପାଲ ଗାଡ଼ିଛନ୍, ଦେଖ ଦିଶୁଛେ ଟିକେ ଟିକେ। ଆଉ ଭଲ୍ ଲାଗ୍ସି। ଆଜି ମନ୍ଦିର ଗୋଟେ ଭଲ୍ ଦିନ କହିକିରି ମନ୍ଦିରେ ବି ବହୁତ ଲୋକ୍। ଆଉ ଏଠାନେ ଭଗବାନର ଗଧା ବୁଡ଼ା ଷ୍ଟାର୍ଟ କରିଦେଲେନ ଭିତରକେ ଆଇଲା ବେଲକେ, ଆଉ ତାଙ୍କର୍ ପୂଜା ପାଠ ନୀତିକାନ୍ତି ଆରମ୍ଭ ହେଇଯାଇଥିଲାନ। ଆଉ ବହୁତ ଖୁସି ଲାଗୁଥିଲା ଦେଖିକିରି। ଆଉ ବହୁତ ଭିଡ଼ ଥିଲା ମନ୍ଦିରେ। ତାରପରେ ଏଇଟା ଆମେ ସବୁ ଅଲଗା ଯେନ୍ ଛୋଟ ଛୋଟ ମହାପ୍ରଭୁ ମାନେ ଅଛନ୍, ଅଲଗା ଦି ପୂଜା ପାଠ ସାରିକିରି ମୁଡ଼ିଆ ମୁଡ଼ି ମାରିକିରି ଟାକିଥିଲୁ ନନା ସାଙ୍ଗେ କଥା ଲାଗବାର୍ ଲାଗି। ଆଉ ନନା ଆମକେ କହିଦେଇଥିଲେ ଯେ ଆଜ ଟିକେ ଲେଟ୍ ହେବା ଭୋଗ ଲଗେଇକେ ଯେ, ଆଉ ଭୋଗ ଲାଗି ସାରିଲା ପରେ ଆସିକିରି ନେଇଯିବ ଭୋଗ କହିକିରି। ଆଉ ଛୁଆମାନେ କିନି ଖେଲବାର୍ ଥି ବ୍ୟସ୍ତ ଥିଲେ। ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ତାହାପନେ ତ ନିଜେ ଗୋଟେ ଗୋଟେ ଭଗବାନ ସେମାନେ ପୁରା ତାଙ୍କର ବ୍ୟସ୍ତ ଥିଲେ ଖେଲବାର୍ ଟିକେ, ଇଆଡ଼୍ ସିଆଡ଼୍ ହଉଥିଲେ। ଆଉ ସବୁ ଛୁଆମାନେ ଖୁସି ଥିଲେ। ଆଉ ବାବୁ ତ ବେଶୀ ଖୁସି, କାହିଁକି ବାବୁକେ ଏସବୁ ନି ମିଲେ, ସାଙ୍ଗସାଥି ବହୁତ କମ୍ ଇନ, ନିଜର ଭାବେ ତ ନିଜେ ରହୁଛନ୍। ସ୍କୁଲରୁ ଆଇଲେ ସରିଲା ତାର ଖେଲକୁଦ। ଆଉ ନିନିକେ ଦେଖ, ନିନି ବି ଘେପଲେଇଛେ ଶୋଇବାର୍ ଲାଗି ଆଉ ସବୁଆଡ଼େ ଦେଖୁଛେ। ତାରପରେ ଏଇଟା ଆମେ ପଲେଇ ଆଇଲୁ ଘରକେ ଆଉ ଟିକେ ସଜେଇଥିଲୁ, ସବୁ ସଜାବଜା କରିଥିଲୁ ନିନିର ରାଇସ୍ ସେରିମନି ଲାଗି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ଯେନ୍ ସାମାନ ମାନେ ଆନିଥିଲୁ ସବୁ ମିଶିକିରି ଚଟାଚଟ ଫେର୍ ସଜେଇଦେଲୁ। ଆଉ ତାର ବାପା ଫେର୍ 1 ବଜେ ଗଲେ ଭୋଗ ଲାଗି, ତାପରେ ଏକଲା ଗଲେ ଆଉ ଆନି ଆଇଲେ। ଆଉ ଭୋଗ ଆନି ସାରିଲା ପରେ ଆମର ଷ୍ଟାର୍ଟ କରମୁ। ଆଉ ଏଇଟା ଦେଖ, ସବୁ କଲା ବେଲକେ କିନି ତାର ବାପା ପଲେଇ ଆଇଥିଲେ ନ ମନ୍ଦିରନୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ବାପା ଆସିଲା ପରେ ଏଇଟା ଆମେ ଫେର୍ ସଜେଇଦେଲୁ ତାର କ୍ଷୀରି ଖୁରା ଭୋଗ ଯେନ୍ଟା ଆଣିଥିଲେ। ଆଉ ଏଖେନ୍ ନିନିକେ ଖୁଆବାର୍ ଲାଗି ସବୁ ରେଡ଼ି ହେଇଗଲା, ଏଖେନ୍ ଷ୍ଟାର୍ଟ କରମୁ ସବୁ। ଆଉ ବହୁତ ବଢ଼ିଆ ଲାଗୁଥିଲା ସବୁ ଦେଖିକିରି, ଡେକୋରେଟ୍ ବି ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଏଇଟା ଆମର ହେଇଗଲା। ନିନି ବି ସବକେ ଦେଖୁଛେ। ନିନି ବହୁତ ଖୁସି ଅଛେ। ମତେ ବି ଭିଡ଼ିଓକେ ଦେଖିଲି ଫେର୍ ଥରେ ବେଲେ ମତେ ବି ବହୁତ ବଢ଼ିଆ ଲାଗଲା। ଯେତ୍କି ଥର ଦେଖୁଥିବ ହେତ୍କି ଥର ଭଲ୍ ଲାଗୁଥିସି ସବୁ ଭିଡ଼ିଓ ମାନେ। ଆଉ ତାରପରେ ଜଣେ ପରେ ଜଣେ, ଜଣେ ପରେ ଜଣେ ସବୁ ନିନିକେ ଟିକେ ଟିକେ ଖୁଆବାର୍ ଲାଗି ଲାଗିଗଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ନିନି ବି ସବୁ ଏନ୍ଜୟ କରିଥିଲା। ଆଉ ଦେଖ, ଇ ଜିନିଷ୍ ମାନେ କିନି ସବୁବେଳେ ମୋବାଇଲ୍ ଥି ରଖିନି ହେ, ସବୁବେଳେ ମୋବାଇଲ୍ ଥିକେ ରଖି ରହିକିରି ଡିଲିଟ୍ କରି ଲାଗିଯିସି। ଆଉ କିଛି ୟୁଟ୍ୟୁବ୍ କି ଫେସବୁକ୍ କି କିଛି ବି ଇନଷ୍ଟାଗ୍ରାମ କେନ୍ସି ବି ରଖିଦେଲ ହେଲେ ଫିକ୍ସ ହେଇକିରି ରହିଯିସି। ନିଜେ ବି ଦେଖବ ଆଉ ଲୋକମାନେ ବି ଦେଖିବେ, ଖୁସି ବି ଲାଗ୍ସି ଗୁଟେ। ଆଉ ଏଇଟା ସମସ୍ତେ ଜଣେ ପରେ ଜଣେ ତାକେ ଟିକେ ଟିକେ ଖୁଅଉଛନ୍। ଆଉ କେତେବେଲେ ଖାଉଥିଲା, କେତେବେଲେ ଉଁ ଆଁ କରୁଥିଲା, ପାନି ଟିକେ ଟିକେ ବି ପିଉଥିଲେ ବେଲେ ଖୁସି ହଉଥିଲା। ଆଜ ପହଲା କରି ସେ ଖାଉଛେ କ୍ଷୀରି। ଖାଉଛି କହିଲେ କାଣା ଟିକେ ଚଟଉଛନ୍। ଆଉ ସମସ୍ତେ ଏଇଟା ଟିକେ ଟିକେ କରି ସାରିଲା ପରେ ଆମେ କିନି ବସିଗଲୁ, ମାନେ ଆମର୍ ସଭେ, ଆମର୍ ତିନି ମାଇ ଚାରି ମାଇ ଛୁଆ। ଆଉ ନିନିକେ ଟିକେ ଭାତ ଦେଲୁ, ମାନେ ମୁହଁତି ନେବା କିନି କହିକିରି। ସେ କାଁ ମୁହଁତି ନେବା, ଦେଖବ ପୁରା ଭାତ କିନି ଚିଟକୁଛେ। ତାର ରକମ ଦେଇକିରି ଆମେ ବି ବହୁତ ଖୁସି ହଉଥିଲୁ। ଆଉ ଆମେ ଲାଷ୍ଟକେ ଆମେ ଦୁହେଁ ଖୁଆଲୁ ତାକେ। ଆଉ ତାରପରେ ବାବୁକେ ଆସିଲା, ବାବୁ ବି ଟିକେ ଖୁଆଲା। ଆଉ ଦେଖବ, ସେ ଭାତକେ ଦନା ଥି ଆନିକିରି ଦେଲୁ ବେଲେ କିନି କେନ୍ତା କରୁଛି ଯେ, ମାନେ ମୁହଁକେ ନେବା କହିକିରି ଆମେ ଭାବୁଥିଲୁ, ଯେନ୍ତା ଛୁଆମାନେ କିଛି ବି ଜିନିଷ୍କେ ଧରସନ୍ ଆଉ ସିଧା ମୁହଁକେ ନେସନ୍ କହିକିରି ହେନ୍ତା କରବା କହୁଥିଲେ। କିନ୍ତୁ ସେ ହେନ୍ତା ନି କରି ଭାତକେ ଏନ୍ତା ଧରିକିରି ଚିଟକୁଥିଲା। ଆଉ ହେତ୍କି ବେଲେ ସେ ଖାଇବାଟା ନି ଜାନିଥାଇ ହେନ୍ତା ବେଲେ ବାବୁ କହୁଥିଲା, ଆଉ ବାବୁ ବି ଟିକେ ଖୁଆଲା, ସବେ ଖୁଆଲୁ। ଆଉ ବାବୁ ବେଶୀ ଖୁସି ଅଛେ ଆଉ ସେ ପୁରା ନିଜେ ବି ଟିକେ ଖାଇ ଦଉଛେ ଆଉ ବାବୁ ତାକେ ବି ଖୁଅଉଛେ। ଆଉ ଛୁଆ ଆଉ କାଁ ଖାଇବା, ସେ ତ ଖାଇ ନିହା ଜାନେ। ବାକି ଉଁ କରୁଥିଲା, ମାନେ କପୁଲ କପୁଲ କରୁଥିଲା। ଦେଖ କେନ୍ତା ଖେଲୁଛେ ଯେ। ଆଉ ଏଇ ମୋମେଣ୍ଟଟା ମୋତେ ସବୁନୁ ବେଶୀ ଭଲ ଲାଗଲା। ତାରପରେ ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଖାନା ପିନା ସାରିକିରି ଯେନ୍ ଯେନ୍ଟା ବନେଇଥିଲା, ଭାତ, ଦାଏଲ, ଖିରି, ବହୁତ ବଢ଼ିଆ ବନେଇଥିଲା, ସମସ୍ତେ ଖାଇଲୁ। ଆଉ ତାରପରେ ଖାଇ ପିଇ ସାରିକିରି ଆମର୍ ଭିଡ଼ିଓ କେ ଇନେ ମୁଇଁ ସାରୁଛେଁ। ବାକି ଯେତ୍କି ଭିଡ଼ିଓ ଅଛେ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର।